ସ୍ୱାଧୀନତାର ଦୀର୍ଘ 77 ବର୍ଷ ପରେ ବି ଗାଁକୁ ନୁହେଁ ରାସ୍ତା। ଲୋକମାନେ 15 କିଲୋମିଟର ଯାଉଛନ୍ତି ଚାଉଳ ମୁଠେ ଆଣିବା ପାଇଁ। କେତେବେଳେ ରୋଗୀ ମେଡିକାଲ ପହଞ୍ଚି ପାରୁନାହାନ୍ତି, ଏଇଥିପାଇଁ ଯେ ଆମ୍ବୁଲାନ୍ସ ସେଠିକି ପହଞ୍ଚି ପାରୁନାହିଁ। କୌଣସି ଗୋଟେ ଗାଡ଼ି ଯିବା ପାଇଁ ସୁବିଧା ନାହିଁ। ଇଏ ହେଉଛି କେନ୍ଦୁଝର ଜିଲ୍ଲାର ଆଉ ଗୋଟେ ବିକଳ ଚିତ୍ର। ଆଗକୁ ନିର୍ବାଚନ, ଏ ନିର୍ବାଚନ ପରିପ୍ରେକ୍ଷୀରେ ବାଂଶପାଳ ବ୍ଲକର ଲୋକମାନେ, ଜନସାଧାରଣ ମନସ୍ଥ କରିଛନ୍ତି ଭୋଟ ବର୍ଜନ କରିବେ। ଯେତେବେଳେ କି ସ୍ୱାଧୀନତାର ଦୀର୍ଘ 77 ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଗାଁର ମୌଳିକ ସୁବିଧା ସମାଧାନ ହୋଇପାରିଲା ନାହିଁ, ସେଠିକାର ଅଧିବାସୀମାନେ ସେତିକି ସୁବିଧା ପାଇପାରୁନାହାନ୍ତି। ଏବେ ବି ସେମାନେ ନିଜକୁ ମନେ କରୁଛନ୍ତି ଆମେ ପରାଧୀନ ଅଛୁ ବୋଲି। ତାହେଲେ ଭୋଟ ବାରମ୍ବାର କ'ଣ ପାଇଁ? ଏବେ ସେମାନେ ଚେତାବନୀ ଦେଇଛନ୍ତି, ଆଗକୁ ସାଧାରଣ ନିର୍ବାଚନରେ ଏ ସମସ୍ୟା ତ ସମାଧାନ ହେଇନାହିଁ, ସେମାନେ ଭୋଟ ବର୍ଜନ କରିବେ। କେନ୍ଦୁଝର ବାଂଶପାଳରୁ ଡମ୍ବର ଖୁଣ୍ଟିଆ ରିପୋର୍ଟ।
ଆଚ୍ଛା ମାଉସୀ।
ଆଜ୍ଞା।
ତମ ନାଁ କ'ଣ?
ବେନ୍ଦ୍ରି ଦେହୁରୀ।
ବେନ୍ଦ୍ରି ଦେହୁରୀ। ଗାଁ?
ଇଟା।
ଇଡା ଉପର ଇଡା ନା ତଳ ଇଡା?
ଉପର ଇଟା।
ଉପର ଇଡା। କେଉଁ ପଞ୍ଚାୟତ?
ଟଣ ପଞ୍ଚାୟତ।
ଟଣ ପଞ୍ଚାୟତ। ତମର ବ୍ଲକ?
ବ୍ଲକ ବାଂଶପାଳ।
ବାଂଶପାଳ ବ୍ଲକ। ଏପଟେ ସବୁ ଯେଉଁ ଚାଲି ଚାଲି ଆସୁଛନ୍ତି ମରମ ରାସ୍ତାରେ, ମାଟି ରାସ୍ତାରେ, ଆପଣ କେଉଁଠି ଯାଇଥିଲେ ସବୁ?
ରବିବାର ହାଟ।
ରବିବାର ହାଟ।
ରବିବାର ହାଟ।
ହଁ।
କେଉଁ ଜାଗାରେ ସେଟା ହେଉଛି?
ସକାଟି ଜାଗାରେ।
ଶୁଆକାଠି ରବିବାର ହାଟରୁ ଫେରୁଛନ୍ତି।
ଆଜ୍ଞା।
ଏ ଛୁଆ ପିଲା ଧରିକି ବିଭିନ୍ନ ଇଏ ଆପଣମାନେ ଏଇ ରାସ୍ତାରେ କେମିତି ଚାଲିକି ଆସୁଛନ୍ତି? ବଡ଼ ଦୁଃଖର କଥା।
ଏମିତି ଚାଲିକିରି ଆସୁଛୁ ଆଉ ଗାଡ଼ି ନେଇ, ଅଟୋ ନେଇକି, ବାଇକ୍ ନେଇ, କାର ଗାଡ଼ିରେ ଆସୁଛୁ ଆଉ।
ଆଉ ଗାଡ଼ି ଆସିପାରୁନାହିଁ ଏଠିକି?
ଗାଡ଼ି ଆସିପାରୁନି।
ଏ ରାସ୍ତା କେତେ ବର୍ଷ ହେଲାଣି?
ହେଲାନି, ବହୁତ ବର୍ଷ ହେଲାନି ରାସ୍ତା।
ବହୁତ ବର୍ଷ ହେଲାଣି। ଆପଣମାନେ କହିପାରୁନାହାନ୍ତି କେତେ ବର୍ଷ ହେଲାଣି ରାସ୍ତା ତିଆରି ହେଇପାରୁନାହିଁ?
ହଁ, ରାସ୍ତା ତିଆରି ଆମେ ଡିଣ୍ଡା ଥିଲୁ, ରାସ୍ତାଟା ହେଇଛି ଆଉ।
ଆଉ ଆପଣ ଝିଅ ଥିଲେ, ବିବାହ ହେଲେଣି, ଛୁଆ ପିଲା ସନ୍ତାନ ହେଲେଣି।
ଆଜ୍ଞା।
ଆଉ କିନ୍ତୁ ରାସ୍ତା ହେଇପାରୁନାହିଁ।
ହେଇପାରୁନି।
ଏବେ ଗାଁକୁ କୌଣସି ଗାଡ଼ି ଆସିପାରୁନାହିଁ?
କୌଣସି ଗାଡ଼ି ଆସିପାରୁନି।
ମେଡ଼ିକାଲ ଗଲେ କେମିତି କରୁଛନ୍ତି ରୋଗୀମାନଙ୍କୁ?
ଏଇ ମାଣ୍ଡିଆରେ ବୋହିକିରି, ଏଇ ବାଇକ୍ ଉଠାନେ ଯାଇକି ନେଉଛୁ ଆଜ୍ଞା।
ମାଣ୍ଡିଆରେ ବୋହିକି ନେଉଛନ୍ତି, ଭାର କରିକି ନେଉଛନ୍ତି। ଆଉ କୌଣସି ଆମ୍ବୁଲାନ୍ସ ଆସିପାରୁନାହିଁ?
ନାଇଁ ଆଜ୍ଞା।
ବଡ଼ ଅସୁବିଧା ସମସ୍ୟା। ଏ ସମସ୍ୟା, ରାସ୍ତାଘାଟ ସମସ୍ୟା, ଆଉ କ'ଣ କ'ଣ ସମସ୍ୟା ରହିଛି?
ଆଉ ପାଣି ନାହିଁ।
ପାଣି ସୁବିଧା ନାହିଁ।
ଇନ୍ଦିରାବାସୀ ଘର ନାହିଁ।
ଇନ୍ଦିରା ଆବାସ ଘର ପାଇପାରୁନାହାନ୍ତି?
ନାଇଁ ଆଜ୍ଞା।
ଆଉ ସ୍କୁଲ ଅଛି କି ନାହିଁ?
ସ୍କୁଲ ଯେ ଏଇଟା ଭଙ୍ଗା ପଡ଼ିଆ ହେଇକିରି ସ୍କୁଲଟା।
ସ୍କୁଲ ଭଙ୍ଗା ପଡ଼ିଆ ହେଇକି ଅଛି। ଅଙ୍ଗନବାଡ଼ି ଘର ଅଛି?
ଅଙ୍ଗନବାଡ଼ି ଘର ନାହିଁ ଆଜ୍ଞା।
ଅଙ୍ଗନବାଡ଼ି ଘର ବି ନାହିଁ?
ନାଇଁ।
ବହୁତ ସମସ୍ୟା, ଆପଣମାନଙ୍କର ସମସ୍ୟା ବହୁତ ରହିଛି। ଆପଣମାନଙ୍କର ରାସ୍ତାଘାଟ, ପାଣି, ସ୍କୁଲ ଘର ବିଭିନ୍ନ ସମସ୍ୟା ରହିଛି। ଇଲେକ୍ଟ୍ରି ଅଛି?
ନାଇଁ ଆଜ୍ଞା।
ଇଲେକ୍ଟ୍ରି ନାହିଁ?
ନାଇଁ।
ଖୁଣ୍ଟ ପୋତା ହେଇଛି?
ହଁ, ଖୁଣ୍ଟ ପୋତା ହେଇଛି।
ତାର ଟଣା ହେଇଛି?
ତାର ଟଣା।
କିନ୍ତୁ ଇଲେକ୍ଟ୍ରି ନାହିଁ?
ନାଇଁ।
ଇଲେକ୍ଟ୍ରି ସୁବିଧା ବି ନାହିଁ?
ନାଇଁ।
ଅନ୍ଧାରରେ ଦିନ କାଟୁଛନ୍ତି?
ଅନ୍ଧାର ଦିନ କାଟୁଛି।
ଆଚ୍ଛା, ଆପଣମାନଙ୍କର ସମସ୍ୟାକୁ ବିଡ଼ିଓ ମହାଶୟ, ସରପଞ୍ଚ, ସଭ୍ୟ କିମ୍ବା ଜିଲ୍ଲାପାଳ ଏଭଳି ଲୋକଙ୍କୁ ଜଣେଇଛନ୍ତି?
ଜଣାଇଛୁ ଆଜ୍ଞା।
କାହାକୁ ଜଣେଇଛନ୍ତି?
ବିଡ଼ିଓ କି ଜଣାଇଛୁ, ସଭ୍ୟ କି ଜଣାଇଛୁ ଆଜ୍ଞା, ଆସୁନି ଆଉ କିଟା କରିବୁ।
ବିଡ଼ିଓ, ସଭ୍ୟ, ସରପଞ୍ଚକୁ ଜଣେଇଛନ୍ତି?
ସରପଞ୍ଚ କି ଜଣାଇଛୁ।
ଜଣେଇଛୁ।
ସରପଞ୍ଚ ମହୋଦୟକୁ ମୁଁ ଜଣେଇଛ, କିନ୍ତୁ ଆପଣମାନଙ୍କର ସୁବିଧା ସମସ୍ୟା ଗୁଡ଼ା ରହିଛି, ଏ ସମସ୍ୟା ସମାଧାନ ହେଇପାରୁନାହିଁ। ଆପଣମାନେ ବହୁତ ଦୁଃଖରେ ଚଳପ୍ରଚଳ କରୁଛନ୍ତି। ଯାହା ହଉ, ଆପଣମାନେ ଆମକୁ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ରାୟଗଡ଼ା ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV।
ଆମେ ଚେଷ୍ଟା କରିବୁ ଏ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ। ବହୁତ ବହୁତ ଧନ୍ୟବାଦ।